ସାଙ୍ଗମାନେ, କାହାର ବି ମନ କଥା ଜାଣିବା ପାଇଁ ହେଲେ ଏହି ତିନିଟା ରାସ୍ତା ନିଶ୍ଚିତ ଥାଏ, କିନ୍ତୁ ଏହି ତିନିଟା ରାସ୍ତାକୁ ବୁଝିବା ଅତି ଆବଶ୍ୟକ। ଯଦି ଆପଣମାନେ ଏହି ତିନିଟା ରାସ୍ତାକୁ ବୁଝିନେବେ ତ ଆପଣ କାହାର ବି ମନ କଥାକୁ ଅତି ସହଜରେ ବୁଝିପାରିବେ। ତ ଚାଲନ୍ତୁ ଏହାକୁ ଏକ ଗୌତମ ବୁଦ୍ଧଙ୍କ କାହାଣୀରୁ ଶିଖିବା କି କେମିତି ଆଉ କାହାର ମନ କଥାକୁ ଜାଣିପାରିବା। ବହୁଦିନ ତଳର କଥା, ଗୋଟେ ଛୋଟ ଗାଁ ଥିଲା। ସେହି ଗ୍ରାମରେ ଦୁଇ ଭାଇ ରହୁଥିଲେ। ବଡ଼ ଭାଇ ଜଣକ ଅନ୍ଧ ଥିଲେ, ଯେଉଁ କାରଣରୁ ସେ ସବୁବେଳେ ଘରେ ବସି ରହୁଥିଲେ, ଆଉ ଛୋଟ ଭାଇ ଚାଷ କରୁଥିଲେ। କିନ୍ତୁ ଚାଷ ଜମିରେ ଅଧିକ ଜୀବଜନ୍ତୁ ଆସୁଥିବାରୁ ପୁରା ଫସଲ ନଷ୍ଟ ହୋଇଯାଉଥିଲା, ଯେଉଁ କାରଣରୁ ଛୋଟ ଭାଇ ସବୁବେଳେ ମନ ଦୁଃଖରେ ରହୁଥିଲା। ଗୋଟେ ଦିନ ସେ ଭାବିଲା, କ୍ଷେତରୁ ଜୀବଜନ୍ତୁଙ୍କୁ ଘଉଡ଼ାଇବା ପାଇଁ ମୁଁ ବଡ଼ ଭାଇଙ୍କର ସାହାଯ୍ୟ ନେବି। ଏମିତି ବି ବଡ଼ ଭାଇ ଅନ୍ଧ, କ୍ଷେତରେ ବସି ରହିବ, ଜୀବଜନ୍ତୁ ଆସିଲେ ଜୋରରେ ଚିଲେଇକି ଘଉଡ଼ାଇ ଦେବ, ଏମିତି ମୋର ଫସଲ ବଞ୍ଚିଯିବ, ଭାଇକୁ ହିଁ କ୍ଷେତରେ ବସେଇ ଦେବି। ଏମିତି ବିଚାର କରି କ୍ଷେତରେ ଗୋଟେ ଝୁମ୍ପୁଡ଼ି ଘର ତିଆରି କଲା ଏବଂ ତାର ଅନ୍ଧ ଭାଇକୁ ସେ କ୍ଷେତରେ ବସାଇ ଦେଲା। କହିଲା, ଭାଇ, ଯଦି ଜୀବଜନ୍ତୁଙ୍କର ଆସିବାର ଶବ୍ଦ ଶୁଣିବ ତାହେଲେ ଜୋର ଜୋରରେ ଚିଲାଇବ, ତମର ଆୱାଜ ଶୁଣି ସେମାନେ ଭୟରେ ପଳାଇବେ ଆଉ ଆମର ଫସଲ ନଷ୍ଟ ହେବାରୁ ବଞ୍ଚିଯିବ। ବଡ଼ ଭାଇ ଛୋଟ ଭାଇର କଥାକୁ ମାନିନେଲା ଏବଂ ସେ କ୍ଷେତରେ ରହିବା ଆରମ୍ଭ କରିଦେଲା। ଯେବେ ବି କୌଣସି ଜୀବଜନ୍ତୁର ଆୱାଜ ଶୁଣେ, ଜୋରରେ ଚିଲେଇବା ଆରମ୍ଭ କରିଦିଏ, ଯାହାଦ୍ୱାରା ସେମାନେ ଡରିକି କ୍ଷେତରୁ ପଳାଇ ଯାଆନ୍ତି। ଏମିତି କରୁ କରୁ କେତେ ଦିନ ବିତିଗଲା। ଗୋଟେ ଦିନ ଦୌଡ଼ି ଦୌଡ଼ି ଗୋଟେ ହରିଣ ସେ କ୍ଷେତକୁ ପଶି ଆସିଲା। ହରିଣର ପଛେ ପଛେ ଜଣେ ରାଜା ବି ଦୌଡ଼ୁଥାନ୍ତି। ତେବେ ସେ ରାଜାର ନଜର ସେ ଅନ୍ଧ ବ୍ୟକ୍ତି ଉପରେ ପଡ଼ିଲା। ରାଜା କହିଲା, ଦେଖ, ମୁଁ ଗୋଟେ ହରିଣର ପିଛା କରୁଥିଲି, ତମେ ସେ ହରିଣଟିକୁ ଦେଖିଛ କି? ସେ ଅନ୍ଧ ବ୍ୟକ୍ତିଟି କହିଲା, ହେ ରାଜନ, ମୁଁ ତ ଅନ୍ଧ ମଣିଷଟାଏ, ମୁଁ କେମିତି କାହାକୁ ଦେଖିପାରିବି? କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା ନିଶ୍ଚିତ କହିପାରିବି ଯେ ଯେଉଁ ହରିଣଟି ମୋ କ୍ଷେତକୁ ଆସି ପଳେଇଛି ସେ କୌଣସି କାମକୁ ନୁହେଁ, ତା ପଛରେ ସମୟ ନଷ୍ଟ କରନ୍ତୁନି। ରାଜା ସେ ଅନ୍ଧ ବ୍ୟକ୍ତିର କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ସେ ଭାବିବାକୁ ଲାଗିଲା, ଇଏ ତ ଅନ୍ଧ, ଇଏ କେମିତି ଜାଣିଲା ମୁଁ ଯେଉଁ ହରିଣକୁ ଖୋଜୁଛି ସେ ମୋର କୌଣସି କାମରେ ଆସିବ ନାହିଁ? ଏ ଅନ୍ଧ ବ୍ୟକ୍ତି ମୋତେ କେମିତି କହିପାରିବ? ତାପରେ ସେ ଅନ୍ଧ ବ୍ୟକ୍ତିକୁ ରାଜା କହିଲେ, ତମେ ମୋତେ ମିଛ କହୁନ ତ? ଗୋଟେ ପଟରେ ତମେ କହୁଛ ତମେ ଅନ୍ଧ, ଆଉ ଗୋଟେ ପଟରେ ତମେ କହୁଛ କି ସେ ହରିଣ ମୋର କୌଣସି କାମରେ ଆସିବନି। ଏହାପରେ ସେ ଅନ୍ଧ ବ୍ୟକ୍ତି କହିଲା, ହେ ରାଜନ, ଯାହାକୁ ଆପଣ ଗୋଟେ ହରିଣ ଭାବୁଛନ୍ତି ସେ ହରିଣ ନୁହେଁ, ସେ ଗୋଟେ ହରିଣୀ, ଆଉ ସେ ହରିଣୀ ଗର୍ଭବତୀ। ଆଉ ମୁଁ ଆଜି ପର୍ଯ୍ୟନ୍ତ କେବେ କୌଣସି ରାଜାଙ୍କୁ ଗର୍ଭବତୀ ହରିଣୀକୁ ଶିକାର କରିବା ଶୁଣିନି। ଆଉ ଏହି କାରଣରୁ ମୁଁ ଆପଣଙ୍କୁ କହୁଛି କି ସେ ଆପଣଙ୍କ ଲାୟକ ନୁହେଁ, ଆପଣ ସେ ହରିଣୀ ପଛରେ ସମୟ ନଷ୍ଟ କରନ୍ତୁନି। ରାଜା ଏକଥା ଶୁଣି ଆହୁରି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଭାବିବାକୁ ଲାଗିଲେ କି ଏ ଲୋକ ଜଣକ ତ ଅନ୍ଧ, ଇଏ କେମିତି ଜାଣିଲା କି ସେ ହରିଣ ହରିଣୀ ଓ ସେ ଗର୍ଭବତୀ ଅଛି? ରାଜା କିଛି ସମୟ ଚିନ୍ତା କରି ସେନାପତିକୁ କହିଲେ, ସେନାପତି, ମୋତେ ସେ ହରିଣୀ ଜୀବିତ ଅବସ୍ଥାରେ ଦରକାର। ମୋତେ ଜାଣିବାର ଅଛି ସେ ପ୍ରକୃତ ହରିଣ କି ହରିଣୀ ଏବଂ ସେ ଗର୍ଭବତୀ ଅଛି କି ନାହିଁ। କାରଣ ସେ ଅନ୍ଧ ବ୍ୟକ୍ତି ବହୁତ ବିଶ୍ୱାସର ସହିତ କହୁଛି, ଯଦି ତା କଥା ସତ ହୋଇଥିବ ତେବେ ସେ ମୋର ଦରକାର ନାହିଁ, କାରଣ ମୁଁ ହରିଣ ଶିକାର କରିବାକୁ ଚାହୁଁଛି, ଗର୍ଭବତୀ ହରିଣୀ ନୁହେଁ। ଏଥିପାଇଁ ଯାଅ ଓ ଯାଇକି ପତ୍ତା ଲଗାଅ କି ସେ ହରିଣ କି ହରିଣୀ। ସେନାପତି ରାଜାଙ୍କ ଆଦେଶ ପାଇ ଆଗକୁ ବଢ଼ି ଚାଲିଲା। କିଛି ସମୟ ପରେ ଯେତେବେଳେ ସେ ଫେରିଲା, ସେ ରାଜାଙ୍କୁ କହିଲା, ହେ ମହାରାଜ, ସେ ଅନ୍ଧ ବ୍ୟକ୍ତି ଯେଉଁ କଥା କହିଥିଲା ସେ କଥା ସତ୍ୟ। ସେ ଗୋଟେ ହରିଣୀ ହିଁ ଥିଲା ଆଉ ସେ ଗର୍ଭବତୀ ବି। ରାଜା ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ରାଜା କିଛି ବୁଝିପାରୁନଥିଲେ କି ସେ ଅନ୍ଧ ବ୍ୟକ୍ତି କେମିତି ଜାଣିଲା, ସେ ତ ଦେଖିପାରୁନଥିଲା, ଏହା କେମିତି ସମ୍ଭବ? ଏମିତି କେତେ ପ୍ରଶ୍ନ ରାଜାଙ୍କ ମନକୁ ଆନ୍ଦୋଳିତ କରୁଥିଲା। ଏବେ ରାଜା ନିଶ୍ଚିତ କଲେ କି ଏ କଥା ମୁଁ ଜାଣିକରି ରହିବି। ଏହା ଭାବି ରାଜା ସେ ଅନ୍ଧ ବ୍ୟକ୍ତିଙ୍କ ପାଖକୁ ଗଲେ ଏବଂ ତାକୁ କହିଲେ, ଦେଖ, ମୁଁ ତ ଜାଣିନି ତମେ ସତରେ ଅନ୍ଧ କି ନାହିଁ, ହେଲେ ମୋତେ ଗୋଟେ କଥା କୁହ, ମୋର କିଛି ପ୍ରଶ୍ନ ଅଛି, ତମେ କ'ଣ ମୋ ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ଦେବ? ରାଜାଙ୍କ କଥା ଶୁଣି ଅନ୍ଧ ବ୍ୟକ୍ତି ଜଣକ କହିଲା, ହେ ମହାରାଜ, କ'ଣ ପଚାରିବା କଥା ଆପଣ ପଚାରନ୍ତୁ। ରାଜା କହିଲେ, ଦେଖ, ଗୋଟେ ପଟରେ ତମେ କହୁଛ କି ତମେ ଅନ୍ଧ, ଆଉ ଗୋଟେ ପଟେ ତମେ କହୁଛ କି ସେ ହରିଣୀ ଥିଲା ଓ ଗର୍ଭବତୀ, ଏହା ତମେ ଜାଣିଲ କେମିତି? ଏହା ଶୁଣି ସେ ଅନ୍ଧ ବ୍ୟକ୍ତି କହିଲା, ହେ ମହାରାଜ, ସେ ହରିଣୀର ଦୌଡ଼ିବାର ଓ ଚିଲେଇବାର ଶବ୍ଦ ଶୁଣି ମୋତେ ଅନୁଭବ ହେଲା କି ସେ ଗର୍ଭବତୀ। ଆଉ ଗୋଟେ କଥା, ମୋ କ୍ଷେତରେ ଯେଉଁ ଗେଟ୍ ଲାଗିଛି ସେ ଗେଟ୍ ବହୁତ ଛୋଟ। ଯଦି ସେ ହରିଣ ହୋଇଥାନ୍ତା ତାହେଲେ ସେ ଗେଟ୍ଟିକୁ ଡେଇଁ ପଡ଼ି ଦୌଡ଼ି ପଳାଇଥାନ୍ତା, ହେଲେ ସେ ନ ଡେଇଁ ଗେଟ୍ଟିକୁ ଭାଙ୍ଗି ପଶି ଆସିଲା। କାରଣ ଯଦି ସେ ଡେଇଁ ପଡ଼ିଥାନ୍ତା ତା ପିଲାର ନିଶ୍ଚିତ କିଛି କ୍ଷତି ହୋଇଯାଇଥାନ୍ତା।
ଆଉ ଏହି କାରଣରୁ ମୁଁ ଅନୁମାନ କଲି କି ସେ ହରିଣୀ ଗର୍ଭବତୀ ବୋଲି। ରାଜା ଏକଥା ଶୁଣିବା ପରେ ଆଉ ଗୋଟେ ପ୍ରଶ୍ନ ତାଙ୍କ ମନରେ ଉଙ୍କି ମାରିଲା। ରାଜା କହିଲେ, ହେଲେ ତମେ ଜାଣିଲ କେମିତି କି ସେ ହରିଣ ନୁହେଁ ହରିଣୀ ବୋଲି? ଆଉ କୌଣସି ବି ଜୀବଜନ୍ତୁ ହୋଇପାରିଥାନ୍ତି? ଏକଥା ଶୁଣି ଅନ୍ଧ ବ୍ୟକ୍ତି କହିଲା, ହେ ରାଜନ, ସାରା ଦିନ ମୁଁ ଏହି କ୍ଷେତରେ ହିଁ ବସି ରହୁଛି ଏବଂ ମୋର ଶୁଣିବାର କ୍ଷମତା ବି ବହୁତ ଅଧିକ। ଏହାକୁ ଆଧାର କରି ମୁଁ ଜାଣିପାରେ ଆଉ ସେହି ଅନୁସାରେ ମୁଁ ଜୋର ଜୋର ଚିତ୍କାର କରେ, କାରଣ ଜୀବଜନ୍ତୁମାନେ ଫସଲକୁ ନଷ୍ଟ ନ କରି ପଳେଇ ଯାଆନ୍ତୁ। ସେ ଅନ୍ଧ ବ୍ୟକ୍ତିର ଏ କଥା ଶୁଣି ରାଜା ପୁରା ସନ୍ତୁଷ୍ଟ ହୋଇଗଲେ। ମନେ ମନେ ଭାବିଲେ, ଏ ମଣିଷଟି ଅନ୍ଧ ହୋଇପାରେ, ହେଲେ ୟାଙ୍କ ପାଖରେ ବହୁତ ଜ୍ଞାନ। ଏହି ମଣିଷଟି ମୋର ବହୁତ କାମରେ ଆସିବ। କିଛି କାମ ମୁଁ ଏହାଙ୍କ ଠାରୁ ହାସଲ କରିବି। ଏହା ବିଚାର କରି ସେ ନିଜର ରାଜ ଦରବାରକୁ ଫେରିଗଲେ। ଗୋଟେ ଦିନ ସେ ଅନ୍ଧ ବ୍ୟକ୍ତିକୁ ନିଜ ଦରବାରକୁ ଡକାଇ କହିଲେ, ଆପଣ ତ ବହୁତ ଜ୍ଞାନୀ, ମୋତେ କୁହନ୍ତୁ ମୋ ସ୍ତ୍ରୀ ପତିବ୍ରତା କି ନୁହେଁ, ମୁଁ ଜାଣିବାକୁ ଚାହୁଁଛି। ଏହା ଶୁଣି ଅନ୍ଧ ବ୍ୟକ୍ତି କହିଲେ, ହେ ରାଜନ, ଇଏ କେମିତିକା ପ୍ରଶ୍ନ ପଚାରୁଛନ୍ତି? ରାଜା କହିଲେ, ମୁଁ ବିଲକୁଲ ଉଚିତ ପ୍ରଶ୍ନ ପଚାରିଛି, ମୋତେ କୁହନ୍ତୁ। ଅନ୍ଧ ବ୍ୟକ୍ତି କହିଲେ, ହେ ମହାରାଜ, ଏସବୁ ଯିବାକୁ ଦିଅନ୍ତୁ। ଆପଣଙ୍କ ବିବାହକୁ ବହୁତ ବର୍ଷ ବିତିଗଲାଣି, ଏବେ କାହିଁକି ଆପଣଙ୍କ ମନରେ ଏ ପ୍ରଶ୍ନ ଉଠୁଛି? ରାଜା କହିଲେ, ଦେଖନ୍ତୁ, ଆପଣଙ୍କୁ ଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଯଦି ନ ଦେବେ ମୁଁ ଆପଣଙ୍କୁ ମୃତ୍ୟୁଦଣ୍ଡ ଦେବି। ରାଜାର ଏକଥା ଶୁଣି ଅନ୍ଧ ବ୍ୟକ୍ତି ଜଣକ କହିଲା, ହେ ରାଜା, ଆପଣ ଯଦି ଏହି ପ୍ରଶ୍ନର ଉତ୍ତର ଶୁଣିବାକୁ ଚାହୁଁଛନ୍ତି ତେବେ ଆପଣଙ୍କୁ ମୋର ଗୋଟେ କାମ କରିବାକୁ ହେବ। ରାଜା କହିଲେ, ମୋତେ କି କାମ କରିବାକୁ ପଡ଼ିବ? ଅନ୍ଧ ବ୍ୟକ୍ତି ଜଣକ କହିଲେ, ଏଥିପାଇଁ ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ମୋ ରୁମ୍ରେ ମୋ ସାଥିରେ ଛାଡ଼ିବାକୁ ପଡ଼ିବ। ସେ ଅନ୍ଧ ବ୍ୟକ୍ତିର କଥା ଶୁଣି ରାଜା ପ୍ରଥମେ ରାଗରେ ଜର୍ଜରିତ ହୋଇଗଲେ, ପୁଣି କିଛି ବିଚାର କରି ରାଜି ହୋଇଗଲେ ଓ ସେନାପତିକୁ ଆଦେଶ ଦେଲେ। କହିଲେ, ମୋ ସ୍ତ୍ରୀ ଓ ସେ ଅନ୍ଧ ବ୍ୟକ୍ତିକୁ ଗୋଟେ ରୁମ୍ରେ ରହିବାର ବ୍ୟବସ୍ଥା କର। ସେନାପତି ଠିକ୍ ସେମିତି କଲେ, ଦୁଇ ଜଣଙ୍କୁ ଗୋଟେ ରୁମ୍ରେ ଛାଡ଼ିଦେଲେ। ଏହାପରେ ସେ ଅନ୍ଧ ବ୍ୟକ୍ତି ଜଣକ ରାଜାଙ୍କ ସ୍ତ୍ରୀକୁ କହିଲେ, ମୁଁ ଆପଣଙ୍କୁ ଛୁଇଁବାକୁ ଚାହୁଁଛି। ରାଣୀ ରାଗିଗଲେ ଆଉ ସେ ଅନ୍ଧ ବ୍ୟକ୍ତିକୁ ପିଟିବାକୁ ଲାଗିଲେ। କେବେ ହାତରେ ତ କେବେ ଗୋଇଠାରେ କଚାଡ଼ି କଚାଡ଼ି ମାରିବାକୁ ଲାଗିଲେ। ଏହି ପ୍ରକାରେ ସେ ଅନ୍ଧ ବ୍ୟକ୍ତିକୁ ବହୁତ ପିଟିଲେ। କୌଣସି ପ୍ରକାରେ ସେ ଅନ୍ଧ ବ୍ୟକ୍ତି ସେଠାରୁ ପ୍ରାଣ ବଞ୍ଚାଇ ଚାଲି ଆସିଲେ ଆଉ ସେ ରାଜାଙ୍କ ପାଖରେ ପହଞ୍ଚିଲେ। ଆଉ ସେ ରାଜାଙ୍କୁ କହିଲେ, ହେ ମହାରାଜ, ଆପଣଙ୍କ ସ୍ତ୍ରୀ ପତିବ୍ରତା ନୁହନ୍ତି। ଏକଥା ଶୁଣି ରାଜା ଅତ୍ୟଧିକ ରାଗିଗଲେ ଆଉ ରାଜା ସିଧା ତାର ଖଣ୍ଡା ଧରି ରାଣୀଙ୍କ ପାଖକୁ ଗଲେ ଆଉ ରାଗରେ ଜର୍ଜରିତ ହୋଇ କହିଲେ, ମହାରାଣୀ, ଆଜି ଯାହା ଯାହା ମୁଁ ପ୍ରଶ୍ନ କରିବାକୁ ଯାଉଛି ସତ ସତ ଉତ୍ତର ଦେବ, ନହେଲେ ତମ ମୁଣ୍ଡରୁ ଗଣ୍ଡି ଅଲଗା କରିଦେବି। ମହାରାଜ କହିଲେ, ତମେ ପତିବ୍ରତା କି ନୁହେଁ? ଏହା ଶୁଣି ରାଣୀ କହିଲେ, ହେ ମହାରାଜ, ଆପଣ ମୋତେ ମାରିଦିଅନ୍ତୁ ପଛେ, କିନ୍ତୁ ମୁଁ ପତିବ୍ରତା ନୁହେଁ। ରାଜା ଏକଥା ଶୁଣି ବହୁତ ଖୁସି ହୋଇଗଲେ, କାରଣ ସେ ଅନ୍ଧ ବ୍ୟକ୍ତି ଯାହା କହିଥିଲେ ତାହା ସତ୍ୟ ଥିଲା। ଏହି କଥା ଶୁଣି ରାଜା ତୁରନ୍ତ ସେ ଅନ୍ଧ ବ୍ୟକ୍ତି ପାଖରେ ପହଞ୍ଚିଲେ ଓ କହିଲେ, ତମେ କେମିତି ଜାଣିଲ କି ମୋ ସ୍ତ୍ରୀ ପତିବ୍ରତା ନୁହେଁ ବୋଲି? ଏହା ଶୁଣି ଅନ୍ଧ ବ୍ୟକ୍ତି ଜଣକ କହିଲେ, ହେ ରାଜନ, ଇଏ ତ ବଡ଼ ସହଜ କଥା। ମୁଁ ତ ବାସ୍ କେବଳ ଏତିକି କହିଲି କି ଆପଣଙ୍କୁ ମୁଁ ଟିକେ ଛୁଇଁବି। ଏତିକି କଥାରେ ସେ ମୋ ଉପରେ ରାଗି ମୋତେ ପିଟିବାକୁ ଲାଗିଲେ। ଆପଣ କୁହନ୍ତୁ, ଗୋଟେ ସ୍ତ୍ରୀ ଅନ୍ୟ ପୁରୁଷକୁ କେମିତି ଛୁଇଁ ପାରିବ? ଗୋଟେ ପତିବ୍ରତା ନାରୀ ଅନ୍ୟ ପୁରୁଷକୁ ଛୁଇଁ ବାଡ଼େଇବା, ଏହା ବି ତ ଛୁଇଁବା ହେଲା। ଯେତେବେଳେ ମୁଁ ଛୁଇଁବାକୁ କହିଲି ସେ ମନା କରିପାରିଥାନ୍ତେ, ହେଲେ ସେ ତାହା ନ କରି ମୋତେ ଗୋଇଠା ଚାପୁଡ଼ା ବିଧା ମାରି ଚାଲିଲେ। ଦେଖୁ ଦେଖୁ ସେ ମୋର ପୁରା ଶରୀରକୁ ଛୁଇଁ ପକାଇଲେ। ଏବେ ଆପଣ କୁହନ୍ତୁ, ଏମିତି ସ୍ତ୍ରୀ ପତିବ୍ରତା କେମିତି ହୋଇପାରିବ? ଏହା ଶୁଣି ରାଜା କହିଲେ, ତମେ ତ ବଡ଼ ଜ୍ଞାନୀ ଜଣାପଡ଼ୁଛ। ଠିକ୍ ଅଛି, ମୋର ଆଉ ଗୋଟେ ପ୍ରଶ୍ନର ଉତ୍ତର ଦିଅ। ଯଦି ତମେ ମୋର ଏହି ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ଦେଇଦେଲ, ମୁଁ ତମକୁ ଏଠୁ ଭଲରେ ଭଲରେ ଯିବାକୁ ଦେବି। ଅନ୍ଧ ବ୍ୟକ୍ତି ଜଣକ କହିଲେ, ଠିକ୍ ଅଛି, ପଚାରନ୍ତୁ। ରାଜା କହିଲେ, ମୋର ବାପାଙ୍କର ମୁଁ ସତରେ ନିଜ ପୁତ୍ର କି ନୁହେଁ? ଏକଥା ଶୁଣି ଅନ୍ଧ ବ୍ୟକ୍ତି କହିଲେ, ହେ ରାଜନ, ଆପଣ କାହାର ବି ପୁତ୍ର ହୁଅନ୍ତୁ, ଏ ରାଜ୍ୟର ତ ରାଜା ଆପଣ, ଏଥିପାଇଁ ଏ ପ୍ରଶ୍ନକୁ ଯିବାକୁ ଦିଅନ୍ତୁ। ରାଜା କହିଲେ, ମୋତେ ଏ ପ୍ରଶ୍ନର ଉତ୍ତର ଦରକାର, ନହେଲେ ଏହି ପ୍ରଶ୍ନ ମୋତେ ବାରମ୍ବାର ବିଚଳିତ କରିବ। ଏଇଥିପାଇଁ ମୁଁ ଠିକ୍ ଠିକ୍ ଏହାର ଉତ୍ତର ମୁଁ ଜାଣିବାକୁ ଚାହୁଁଛି। ଯଦି ତମେ ଠିକ୍ ଠିକ୍ ଉତ୍ତର ଦେଇଦେବ, ତମେ ଏଠୁ ଯାଇପାରିବ। ଏହାପରେ ଅନ୍ଧ ବ୍ୟକ୍ତି ଜଣକ କହିଲେ, ହେ ରାଜନ, ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ମୋତେ ଆପଣଙ୍କର ମାଆଙ୍କ ପାଖକୁ ଯିବାର ଆବଶ୍ୟକତା ନାହିଁ। ମୁଁ ଆପଣଙ୍କୁ ତୁରନ୍ତ କହିପାରିବି ଆପଣ କାହାର ସନ୍ତାନ। କିନ୍ତୁ ଆପଣ ମୋତେ କଥା ଦିଅନ୍ତୁ, ଉତ୍ତର ପାଇସାରିବା ପରେ ମୋ ଉପରେ କ୍ରୋଧ କରିବେନି। ରାଜା କହିଲେ, ମୋ ଉପରେ ବିଶ୍ୱାସ କର, ମୁଁ ତମ ଉପରେ ଜମା ରାଗିବିନି। ଏହାପରେ ଅନ୍ଧ ବ୍ୟକ୍ତି ରାଜାଙ୍କୁ କହିଲେ, ହେ ରାଜନ, ଆପଣ ଆପଣଙ୍କର ପିତାଙ୍କର ହିଁ ପୁତ୍ର ଅଟନ୍ତି, ହେଲେ ଆପଣଙ୍କ ଉପରେ ଜଣେ କଞ୍ଜୁସ ସେଠଙ୍କର ଖରାପ ନଜର ପଡ଼ିଛି।
ଏହା ଶୁଣି ରାଜା ନିଜର ଖଣ୍ଡା ଧରି ମାଙ୍କ ପାଖକୁ ଚାଲିଲେ ଓ ମାଙ୍କୁ ପଚାରିଲେ, ମା, ମୁଁ ମୋ ବାପାଙ୍କ ସନ୍ତାନ କି ନୁହେଁ? ଠିକ୍ ଠିକ୍ ଜବାବ ଯଦି ମୋତେ ନ ଦେବ, ମୁଁ ଏଇଠି ମୋ ପ୍ରାଣ ତ୍ୟାଗ କରିବି। ମୋତେ କୁହ ସତ କ'ଣ? ଏହା ଶୁଣି ମା କହିଲା, ପୁଅ, ତୁ ତୋ ବାପାଙ୍କର ହିଁ ସନ୍ତାନ, ହେଲେ ତୋ ଉପରେ ଜଣେ କଞ୍ଜୁସ ସେଠଙ୍କର ନଜର ପଡ଼ିଛି। ଯେତେବେଳେ ମୁଁ ଗାଧୋଇ ସାରି ନିଜ ମୁହଁକୁ ଆଇନାରେ ଦେଖେ, ମୋତେ ଆଇନାର ପଛପଟେ ଜଣେ କଞ୍ଜୁସ ସେଠର ମୁହଁ ଦେଖାଯାଏ। ସେଇ ଛାଇ ତୋ ଉପରେ ପଡ଼ିଛି। ଏହି କଥା ଶୁଣି ରାଜା ବହୁତ ଖୁସି ହୋଇଗଲେ। ତୁରନ୍ତ ଦୌଡ଼ି ଦୌଡ଼ି ସେ ଅନ୍ଧ ବ୍ୟକ୍ତି ପାଖକୁ ଯାଇ ପଚାରିଲା, ତମେ କେମିତି ଜାଣିଲ କୁହ? ଅନ୍ଧ ବ୍ୟକ୍ତି ଜଣକ କହିଲା, ହେ ରାଜନ, ଆପଣ ମୋତେ କେତେ ପ୍ରଶ୍ନ ପଚାରିଲେ, ମୁଁ ଠିକ୍ ଠିକ୍ ଉତ୍ତର ମଧ୍ୟ ଦେଲି। ଯଦି ଆଉ କେହି ରାଜା ହୋଇଥାନ୍ତେ, ମୋତେ ଢେର ସାରା ପୁରସ୍କାର ଦେଇସାରନ୍ତେଣି, କିନ୍ତୁ ଏବେ ପର୍ଯ୍ୟନ୍ତ ଗୋଟେ ଫୁଟି କଉଡ଼ିଟିଏ ମଧ୍ୟ ଦେଇନାହାନ୍ତି ଆପଣ। ଏହି କାରଣରୁ ମୁଁ ଅନୁମାନ କଲି କେଉଁ ଗୋଟେ କଞ୍ଜୁସର ଖରାପ ନଜର ପଡ଼ିଛି। ଏକଥା ଶୁଣି ରାଜା ଜୋରରେ ହସିବାକୁ ଲାଗିଲେ ଓ କହିଲେ, ତମେ ମୋତେ ଯାହା ମାଗିବ ମୁଁ ତମକୁ ଦେବି, କିନ୍ତୁ ମୋତେ ଗୋଟେ କଥା କୁହ, ତମେ କେମିତି ଜାଣିପାରୁଛ କେଉଁଟା ଠିକ୍ କେଉଁଟା ଭୁଲ? ଏତେ ସଠିକ୍ କେମିତି କହିଦେଉଛ? ଏହା ଶୁଣି ଅନ୍ଧ ବ୍ୟକ୍ତି କହିଲା, ହେ ରାଜା, ମୁଁ ତ ଅନ୍ଧ ମଣିଷଟିଏ, ଦେଖି ପାରୁନି। ଯଦି ଆଖି ଥାନ୍ତା ତାହେଲେ ସମସ୍ତଙ୍କ ମୁହଁ ଦେଖି ଆରାମରେ କହିଦେଇଥାନ୍ତି କାହା ମନରେ କ'ଣ ଅଛି। ସମସ୍ତଙ୍କ ମନରେ ଗୋଟେ ଭାଷା ଥାଏ, ଆଉ ସେହି ମନର ଭାଷା କେଉଁଠି ନା କେଉଁଠି ନିଜ ଶରୀରରେ ପରିପ୍ରକାଶ ହୁଏ। ତାର ଆଖିରେ, ଓଠରେ ଆଉ ତା ବ୍ୟବହାରରେ, ତା କାମ କରିବା ପ୍ରକ୍ରିୟାରୁ ଜଣା ପଡ଼ିଯାଏ କି ତା ମନରେ କ'ଣ ଅଛି। ସେହି ଆଧାରରୁ ଆମେ କାହାର ବି ମନ କଥା ଜାଣିପାରିବା। ମୁଁ ତ ଅନ୍ଧ, ମୁଁ କିଛି ଦେଖିପାରୁନି, ସେଥିପାଇଁ ମୁଁ କ୍ରିୟା ଦ୍ୱାରା ଦେଖେ। ଯଦି ମୋତେ କିଛି ଜାଣିବାର ଥାଏ ତ ପ୍ରଥମେ ମୋତେ ତାକୁ କିଛି କାମ ଦେବାକୁ ପଡ଼େ, ଆଉ ସେହି କାମକୁ ସେ କେଉଁ ପ୍ରକାର କରୁଛି, କେମିତି କରୁଛି, ସେସବୁକୁ ମୁଁ ଲକ୍ଷ୍ୟ କରି ଜାଣିପାରେ କି ତା ମନରେ କ'ଣ ଅଛି। ରାଜା କହିଲେ, ଏହାର ଅର୍ଥ ମୁଁ ବି ଅନ୍ୟର ମନ କଥାକୁ ଜାଣିପାରିବି? ଅନ୍ଧ ବ୍ୟକ୍ତି କହିଲା, ହେ ମହାରାଜ, ନିଶ୍ଚିତ ଜାଣିପାରିବେ, ହେଲେ ଏହା ପୂର୍ବରୁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଆଉ ସେ କାମଟି ହେଉଛି ନିଜ ମନକୁ ପ୍ରଥମେ ଶାନ୍ତ କରିବାକୁ ପଡ଼ିବ। ଆପଣଙ୍କ ମନକୁ ବର୍ତ୍ତମାନକୁ ଆଣିବାକୁ ପଡ଼ିବ। ଆଜି ମୁଁ ଆପଣଙ୍କୁ ତିନିଟା ରାସ୍ତା ଦେଖାଇବି, ଆଉ ଏ ତିନୋଟି ରାସ୍ତା ବହୁତ ସହଜ ଓ ସରଳ ମଧ୍ୟ। ହେ ରାଜନ, ଏହା ପୂର୍ବରୁ ଆପଣଙ୍କ ମନକୁ ଆପଣ ଏକାଗ୍ର ଚିତ୍ତରେ ରଖିବାକୁ ପଡ଼ିବ। ମୁଁ ଯେତେବେଳେ ଅନ୍ୟର ମନକୁ ପଢ଼େ, ସେତେବେଳେ ମୁଁ ମୋର ମନକୁ ବର୍ତ୍ତମାନକୁ ଆଣିଥାଏ, କାରଣ ସେ ମଣିଷ ଏବେ ବର୍ତ୍ତମାନର କଥାକୁ ହିଁ ଭାବୁଥାଏ, ଆଉ ଆମକୁ ବି ଆମ ମନକୁ ବର୍ତ୍ତମାନକୁ ହିଁ ଆଣିବାକୁ ପଡ଼ିଥାଏ। ତେବେ ଯାଇ ଆମେ ତାର ମନର କଥାକୁ ଜାଣିପାରିବା। ଯଦି ଆମେ ଅତୀତରେ ଘଟିଥିବା ଘଟଣା ବିଷୟରେ ଭାବିବା, ତ ସେ ମଣିଷ ବର୍ତ୍ତମାନର କଥା ଭାବୁଛି। ବର୍ତ୍ତମାନ ସେ କ'ଣ ଭାବୁଛି ଆମେ କେମିତି ଜାଣିବା? ଆମେ ଅତୀତର ଭାବନାରେ ବୁଡ଼ି ରହିଛେ। ଏଥିପାଇଁ କାହାର ବି ମନ କଥା ଜାଣିବା ପାଇଁ ହେଲେ ପ୍ରଥମେ ଆମେ ଆମ ନିଜର ହିଁ ମନକୁ ଏକାଗ୍ର ଚିତ୍ତରେ ରଖିବା। ହେ ରାଜନ, ଯେଉଁ ତିନି ପ୍ରକାର କଥା ମୁଁ ଆପଣଙ୍କୁ କହିବି, ସେହି ତିନିଟା କଥା ହିଁ ଆପଣ ଅନ୍ୟର ମନ୍ଦ କଥା ଜାଣିବାରେ ସକ୍ଷମ ହେବେ। ହେ ରାଜନ, ପ୍ରଥମ କଥା ହେଲା, ସର୍ବପ୍ରଥମେ ଆପଣ ସେ ମଣିଷର ଆଖିକୁ ଲକ୍ଷ୍ୟ କରିବେ। ଆଖି କିଛି ନ କହିବି ବହୁତ କିଛି କହିଦେଇଥାଏ। ଯଦି ଆମେ ମଣିଷଙ୍କ ଆଖିରେ ଇଶାରାକୁ ବୁଝିଯିବା, ତାହେଲେ ଜାଣିଯିବା ଯେ ତା ଦିମାଗରେ କ'ଣ ଚାଲିଛି, ତା ମନରେ କ'ଣ ଅଛି, ସେ କ'ଣ ଭାବୁଛି, ଆଉ ଏବେ ସେ କ'ଣ କରିବାକୁ ଯାଉଛି। ମୋ ପାଖରେ ଆଖି ନାହିଁ, ହେଲେ ମୋ ଗୁରୁଙ୍କ ଠାରୁ ଏ ବିଦ୍ୟା ମୁଁ ଶିଖିଛି, କାରଣ ପୂର୍ବରୁ ମୋର ଆଖି ଥିଲା ଆଉ ମୁଁ ଲୋକଙ୍କର ଆଖି ଦେଖି ସବୁ ଜାଣିପାରୁଥିଲି। ଆପଣଙ୍କୁ ଜାଣିବାକୁ ହେଲେ ପ୍ରଥମେ ଭଲ କି ଧ୍ୟାନ ଦେବେ, ତା ଆଖିର ଆକାର କିପରି ଓ ସେ କେଉଁଆଡ଼େ ଦେଖୁଛି। ଯଦି ତା ଆଖି ଏପଟ ସେପଟ ଘୁରି ବୁଲୁଛି, ଯେତେବେଳେ ଆପଣ ତା ସାଙ୍ଗରେ କଥା ହେଉଥିବା ବେଳେ ସେ ଏପଟ ସେପଟ ବା କେତେବେଳେ ତଳକୁ କି କେତେବେଳେ ଉପରକୁ ଚାହୁଁଛି, କି ତାର ଆଖି ଖୁସି ଜଣାପଡ଼ୁଛି କି ତା ଆଖି ଦୁଃଖୀ ଜଣାପଡ଼ୁଛି। ଯେମିତି ଗୋଟେ ଚୋରର ଆଖିକୁ ଦେଖିଲେ ଜଣାପଡ଼େ କି ସେ ଠିକ୍ କହୁଛି କି ଭୁଲ, ଠିକ୍ ସେମିତି ଜଣେ ଚତୁର ବ୍ୟକ୍ତିର ଆଖିକୁ ଦେଖିଲେ ଆପଣଙ୍କୁ ଜଣାପଡ଼ିବ। ଆଖିର ବି ଗୋଟେ ଭାଷା ଥାଏ। ଯେତେବେଳେ ସେ ମିଛ କହୁଥିବ, ଯଦି ସେ ତା ଆଖିକୁ ଏପଟ ସେପଟ, ବାମକୁ ଡାହାଣକୁ, ତଳ ଉପର କରୁଥିବ, ତେବେ ସେ ବ୍ୟକ୍ତି ସେତେବେଳେ ସେଥିରୁ ବାହାରିବାର ଉପାୟ ଖୋଜୁଥାଏ ବା କିଛି ନା କିଛି ବାହାନା ଖୋଜୁଥାଏ। ଯଦି ସାମ୍ନାବାଲା ମଣିଷ ମିଛ କହୁଥିବ, ତେବେ ସେ କେବେ ବି ଆପଣଙ୍କ ଆଖିରେ ଆଖି ମିଶାଇ କଥା ହେବ ନାହିଁ। ଠିକ୍ ଏହି ପ୍ରକାରେ ତା ମୁହଁରେ ବି ହାବଭାବ ଏମିତି ଥାଏ। ଯେମିତି କେବେ କେବେ ଆପଣ ବହୁତ ଧ୍ୟାନର ସହକାରେ ଯଦି ଦେଖିବେ, ଜାଣିପାରିବେ କି ସେ ବହୁତ ଦୁଃଖରେ ଅଛି କି ସୁଖରେ ଅଛି, ସେ ତା ମନରେ କ'ଣ ଭାବୁଛି। ପ୍ରତ୍ୟେକ କଥା ତା ମୁହଁରୁ ଆମେ ଜାଣିପାରିବା। ଆଉ ସେ ମଣିଷ କିଛି କହୁ କି ନ କହୁ, ଆପଣ ତା ମୁହଁରୁ ସବୁ ଜାଣିପାରିବେ। ଏବେ ସେ ରାଜାଙ୍କୁ ତୃତୀୟ କଥା କହିବାକୁ ଯାଇ କହିଲା, ହେ ରାଜନ, ତୃତୀୟ କଥାଟି ହେଲା ହାତର ଇଶାରା ଆଉ ଶରୀରର ବ୍ୟବହାର। କାହାର ମନର କଥାକୁ ଜାଣିବାକୁ ହେଲେ ତା ହାତର ଇଶାରା ଆଉ ଶରୀରର ବ୍ୟବହାରକୁ ଲକ୍ଷ୍ୟ କରିବା ନିହାତି ଆବଶ୍ୟକ। ଆପଣ ଦେଖିଥିବେ, କୌଣସି ମଣିଷ ଯେତେବେଳେ କିଛି କଥାବାର୍ତ୍ତା କରୁଥାଏ, ସେ ତାର ହାତକୁ ହଲାଇ ହଲାଇ କଥା ହେଉଥାଏ ଏବଂ କଥା କହିବା ସଙ୍ଗେ ସଙ୍ଗେ ସେ ତା ଶରୀରର ଅଙ୍ଗକୁ ବି, ଅର୍ଥାତ୍ ବଡି ଲାଙ୍ଗୁଏଜକୁ ବ୍ୟବହାର କରୁଥାଏ, ଯେଉଁଥିପାଇଁ ଆମକୁ ଜଣାପଡ଼ିଯାଏ କି ସେ ମଣିଷ ଆମ କଥାରେ କେତେ ଧ୍ୟାନ ଦେଉଛି ଆଉ ତା ମନରେ କ'ଣ ଚାଲିଛି। ଶରୀରର ବ୍ୟବହାରକୁ ଦେଖିବା ପାଇଁ ହେଲେ ସେ ତାର ହାତକୁ ବାରମ୍ବାର ମୁହଁରେ ଲଗାଇବା, ଗୋଟେ ହାତକୁ ଆଉ ଗୋଟେ ହାତରେ ଘଷିବା, ଶରୀରକୁ ଏପଟ ସେପଟ କରିବା, ଏମିତି ବହୁତ କିଛି ପ୍ରକ୍ରିୟା ଥାଏ ଯାହାକୁ ଧ୍ୟାନ ଦେବା ନିହାତି ଆବଶ୍ୟକ। ମନର କଥାକୁ ଶୁଣିବା ପାଇଁ ହେଲେ ଆମକୁ ଶରୀରର ବ୍ୟବହାରକୁ ବି ଲକ୍ଷ୍ୟ କରିବା ନିହାତି ଆବଶ୍ୟକ ହୋଇଥାଏ। ଯଦି ଆମେ ଏହି ତିନୋଟି କଥାକୁ ଭଲ ଭାବରେ ଲକ୍ଷ୍ୟ କରିବା, ତେବେ ନିଶ୍ଚିତ ଜାଣିପାରିବା। ଯଦି କାହାର ମନର କଥାକୁ ଜାଣିବାକୁ ଚେଷ୍ଟା କରିବେ, ତାହେଲେ ତାର ଆଖି, ମୁହଁ ଏବଂ ଶରୀରକୁ ଭଲସେ ଲକ୍ଷ୍ୟ କରିବେ, ନିଶ୍ଚିତ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଆପଣ ନିଜ ମନକୁ ଏକାଗ୍ର କରିବାକୁ ପଡ଼ିବ, ବର୍ତ୍ତମାନକୁ ଆଣିବାକୁ ପଡ଼ିବ, ଶାନ୍ତ କରିବାକୁ ପଡ଼ିବ, ତେବେ ଯାଇ ଜାଣିପାରିବେ କି ତା ମନରେ କ'ଣ ଅଛି। ଯଦି ଆପଣମାନେ ପୁରା କାହାଣୀଟିକୁ ଶୁଣିଛନ୍ତି, ତେବେ ଗୋଟେ ଛୋଟିଆ ଅନୁରୋଧ କରିବି, କୃପା କରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଆହୁରି ଭଲ ଭଲ କାହାଣୀ ଆପଣମାନଙ୍କ ପାଇଁ ଆଣିପାରେ। ଜୟ ଜଗନ୍ନାଥ।